ଉଜ୍ଜାପିତ ହେଲା ଜାମଗା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ 15ତମ ପ୍ରଦୀପ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା। ଆଜି ଜାମଗା ଖେଳ ପଡ଼ିଆଠାରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ କନିକା ଏବଂ ଜାମଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କନିକା ଦଳ 98 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଜାମଗା ଦଳ 78 ରନ୍ ସଂଗ୍ରହ କରିପାରିଥିଲା। ତେବେ କନିକା ଦଳ ଫାଇନାଲ ମ୍ୟାଚ୍ ଜିତିବା ସହ 15ତମ ପ୍ରଦୀପ ମେମୋରିଆଲ କ୍ରିକେଟ ପ୍ରତିଯୋଗିତାର ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ବ୍ରଜରାଜ ନଗର ବିଧାୟକ କିଶୋର କୁମାର ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ବିଜୁ ଜନତା ଦଳର ସଭାପତି ରବିରତ୍ନ ପ୍ରଧାନ, ଓଡ଼ିଶା କ୍ରିକେଟ ଆସୋସିଏସନର ଯୁଗ୍ମ ସମ୍ପାଦକ ମେହତାବ ଖାନ, ମୁଖ୍ୟ ବକ୍ତା ଭାବରେ ପ୍ରଜଲ ପଟେଲ, ଶୋଭନ ଦେବ, ଯୁବ ବିଜୁ ଜନତା ଦଳର ଝାରସୁଗୁଡ଼ା ସଭାପତି ପ୍ରଶାନ୍ତ ଜେନା, ବିଜୁ ଜନତା ଦଳର ସଞ୍ଜିତ ପ୍ରଧାନ, ନରେଶ ଖମାରୀ, ନରେନ୍ଦ୍ର ଗଡ଼ତିଆ, ଗଣେଶ ବାଗ, ପ୍ରମୋଦ ଗଡ଼ତିଆ, କାଶୀରାମ ପ୍ରଧାନ, ପ୍ରଦୀପ ପ୍ରଧାନ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉଦ୍ଯାପିତ ସମାରୋହରେ ଯୋଗଦେବା ସହ ମୁଖ୍ୟ ଅତିଥି ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।